ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ କଥା ହେବା ଏକ ଅତ୍ୟନ୍ତ ପବିତ୍ର ଏବଂ ଆଶ୍ଚର୍ଯ୍ୟଜନକ ଗଛ ବେଲଗଛ ସମ୍ପର୍କରେ। ଯେ ବେଲଗଛ ଘରର କେଉଁ ଦିଗରେ ରହିଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ମହାଦେବଙ୍କର କୃପା ମିଳିଥାଏ, କେଉଁ ଦିଗରେ ବେଲଗଛ ରହିଲେ ଧନ ଆସେ, କେଉଁ ଦିଗରେ ଏ ଗଛ ରହିଲେ ଦୁଃଖ ଦରିଦ୍ରତା ଆସେ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ ଲେଖି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବେଲଗଛକୁ ଶିବ ପୁରାଣରେ କଳ୍ପବୃକ୍ଷ ଭାବେ ମାନ୍ୟତା ଦିଆଯାଇଛି। ବେଲପତ୍ରରେ ତ୍ରିମୂର୍ତ୍ତି ଅର୍ଥାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ଯେଉଁ ଘରେ ବେଲଗଛ ଠିକ୍ ଦିଗରେ ଥାଏ, ସେଠାରେ ଅକାଳ ମୃତ୍ୟୁ ଭୟ କମିଥାଏ, ଦୀର୍ଘ ରୋଗ ଦୂର ହୋଇଥାଏ, ପିତୃଦୋଷ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ବେଲଗଛ ପାଇଁ ଶୁଭ ଦିଗଟି ହେଲା, ସର୍ବଶ୍ରେଷ୍ଠ ଦିଗଟି ହେଲା ପୂର୍ବ ଦିଗ। ପୂର୍ବ ଦିଗରେ ବେଲଗଛ ଥିଲେ ସୂର୍ଯ୍ୟଦେବଙ୍କର କୃପା ମିଳେ, ଘର ପରିବାରରେ ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହେ, ପରିବାରରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ଏହା ସରକାରୀ ଚାକିରି, ମାନ ସମ୍ମାନ ପାଇଁ ଉତ୍ତମ ଦିଗ ଏ ପୂର୍ବ ଦିଗ। ପୂର୍ବ ଦିଗରେ ବେଲଗଛ ରହିଲେ ଘରର ସବୁ ପ୍ରକାର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ବା ଈଶାନ କୋଣ, ଏହା ଏ ଦିଗରେ ବେଲଗଛ ରହିଲେ ମହାଶୁଭ ମିଳିଥାଏ। ଏହା ହେଉଛି ଦେବତାଙ୍କର ଦିଗ। ଏଠାରେ ବେଲଗଛ ରହିଲେ ମହାଦେବ ସଦାସର୍ବଦା ପ୍ରସନ୍ନ ହୁଅନ୍ତି। ଘରେ କେବେ ଧନର ଅଭାବ ରହେ ନାହିଁ, ମନରେ ଚିନ୍ତା ଦୂର ହୋଇଥାଏ, ଘର ସଦା ସର୍ବଦା ସୁଖ ଶାନ୍ତି ସମୃଦ୍ଧିରେ ପୂରି ଉଠିଥାଏ। ଏ ଦିଗ ଗୁରୁଶକ୍ତି ମଧ୍ୟ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ପଶ୍ଚିମ ଦିଗ ହେଉଛି ମଧ୍ୟମ ଶୁଭ। ପଶ୍ଚିମରେ ଥିଲେ ଚଳିବ, କିନ୍ତୁ ଘରକୁ ଛୁଅନ୍ତୁ ନାହିଁ। ଯଦି ଛାୟା ଘର ଭିତରେ ପଡ଼େ, ସମସ୍ୟା ଆସିପାରେ। ତେଣୁ ପଶ୍ଚିମ ଦିଗରେ ଏ ଗଛ ରହିଲେ ଶୁଭ ଫଳ ମିଳିନଥାଏ। ବେଲଗଛ ପାଇଁ ଅଶୁଭ, ଅତି ଅଶୁଭ ଗଛଟି, ଅଶୁଭ ଦିଗଟି ହେଲା ଦକ୍ଷିଣ ଦିଗ। ଏ ଦିଗରେ ବେଲଗଛ ରହିଲେ ଋଣ ବଢ଼େ, ଝଗଡ଼ା ବଢ଼େ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ସାମ୍ନାରେ ଏହା ସବୁଠାରୁ ବଡ଼ ବାସ୍ତୁ ଦୋଷ ଆସିଥାଏ। ତେଣୁ ଧନ ଆସିବା ପଥ ମଧ୍ୟ ଅଟକିଯାଏ, ଅବସର ହାତ ମଧ୍ୟ ଛୁଟି ଯାଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏ ଗଛ ରହିବା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଘର ସହ ଲାଗିକିରି ଗଛର ମୂଳ, ଡାଳ ଘର ଦେଉଳକୁ କ୍ଷତି କରେ, ମାନସିକ ଅଶାନ୍ତ ଆଣିଥାଏ। ଦର୍ଶକ ବନ୍ଧୁ, ତେଣୁ ବେଲ ଗଛକୁ ଘରଠାରୁ 6 ଫୁଟ 8 ଫୁଟ ଦୂରରେ ଲଗାଇବା। ସୋମବାର କିମ୍ବା ଗୁରୁବାର ଦିନ ଏହି ବେଲଗଛଟି ଲଗାଇ ପାରିବେ। ଲଗାଇବା ସମୟରେ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ପ୍ରତିଦିନ ସନ୍ଧ୍ୟାରେ ବେଲଗଛ ମୂଳେ ଦୀପ ଜଳାନ୍ତୁ। ଦର୍ଶକ ବନ୍ଧୁ, ବେଲ ଗଛ ମୂଳରେ ପ୍ରତି ସୋମବାର ଜଳ ଅର୍ପଣ କରନ୍ତୁ। କ୍ଷୀର ମିଶାଇ ଜଳ ଅର୍ପଣ କଲେ ଅତ୍ୟଧିକ ଶୁଭ ହୋଇଥାଏ। 11 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ସୋମବାର ଦିନ ବେଲଗଛ ମୂଳରେ ପାଠ କଲେ ରୋଗ, ଭୟ, ବାଧା ଦୂର ହୋଇଥାଏ। ଆପଣଙ୍କର ଘରେ ବେଲଗଛ ଠିକ୍ ଦିଗରେ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।